ପୁଷ୍ଟିକର ଖାଦ୍ୟ ବଦଳରେ ଦିଆଯାଉଛି ପୁଷ୍ଟିହୀନ ଖାଦ୍ୟ। ବଣ୍ଟନ ହେଉଛି ଗମ ଛତୁଆ ଏବଂ ପୋକା ବାଦାମ ଲଡୁ। ମା ଏବଂ ଶିଶୁଙ୍କ ପାଇଁ ଶିଶୁ ସମାଜ ମଙ୍ଗଳ ଅଧିକାରୀ କେନ୍ଦ୍ରାପଡ଼ା ସିଡିପିଓଙ୍କ ଅଧୀନରେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ବଣ୍ଟନ କରାଯାଉଛି ନିମ୍ନମାନର ଛତୁଆ ଏବଂ ବାଦାମ ଲଡୁ, ଯାହାକୁ ଖାଇଲେ ହୃଷ୍ଟପୃଷ୍ଟ ହେବା ଜାଗାରେ ପୁଷ୍ଟିହୀନ ହୋଇଯିବେ। ଏଭଳି ନିମ୍ନମାନର ଛତୁଆ ଏବଂ ବାଦାମ ପ୍ରସ୍ତୁତ କରି ଦୀର୍ଘ ବର୍ଷ ହେବ ଯୋଗାଇ ଆସୁଛି କେନ୍ଦ୍ରାପଡ଼ା ଯମଧର ନିକଟରେ ଥିବା ବାବା ଅଭିରାମ ସ୍ୱୟଂ ସହାୟକ ଗୋଷ୍ଠୀ। ବାରମ୍ବାର ନିମ୍ନମାନର ଖାଦ୍ୟ ଯୋଗାଇବାର ଅଭିଯୋଗ ହେଉଥିଲେ ମଧ୍ୟ ଏହି ଛତୁଆ ବାଦାମ ଲଡୁ ପ୍ରସ୍ତୁତ କରୁଥିବା ଏଜେନ୍ସିକୁ ଅହେତୁକ ଅନୁକମ୍ପା ଦେଖାଇ ଆସୁଛନ୍ତି କେନ୍ଦ୍ରାପଡ଼ାର ସିଡିପିଓ ଏବଂ ଡିଏସ୍ଡବ୍ଲ୍ୟୁଓ ମ୍ୟାଡମ୍, ଯାହା ବିରୁଦ୍ଧରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ କେନ୍ଦ୍ରାପଡ଼ା ଓସ୍ତପୁର ପଞ୍ଚାୟତ ସାରଙ୍ଗ ଗ୍ରାମର ଯୁବ ସମାଜସେବୀ ରଶ୍ମି ରଞ୍ଜନ ଚୌଧୁରୀ। ତାଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ଗ୍ରାମରେ ପ୍ରତ୍ୟେକ ମାସ ଏଭଳି ନିମ୍ନମାନର ଛତୁଆ ଏବଂ ବାଦାମ ଲଡୁ ବଣ୍ଟନ କରାଯାଉଛି। ଗତ କିଛି ମାସ ତଳେ ତାଙ୍କ ଘରେ ମଧ୍ୟ ମିଳିଥିବା ବାଦାମ ଲଡୁ ଏବଂ ଛତୁଆ ଅତି ନିମ୍ନମାନର ବୋଲି ସେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି, ଯାହାର ନମୁନା ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଦେଖାଇଛନ୍ତି।
ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିବାର କାରଣ ହେଉଛି ଏଇଟା ଯେ ଆମର ଯେଉଁ ଶିଶୁ ଆଉ ମାଆର କୁପୋଷଣ ଦୂର କରିବା ପାଇଁ ପୁଷ୍ଟିକର ଖାଦ୍ୟ ଯାହା ଗର୍ଭବତୀ ସ୍ତ୍ରୀମାନଙ୍କୁ ଏବଂ ଛୋଟ ଛୁଆମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଉଛି, ଅଙ୍ଗନବାଡ଼ି ଥ୍ରୁରେ ବଣ୍ଟନ କରାଯାଉଛି। ଏଟା ପ୍ରାୟତଃ ପ୍ରତି ମାସରେ ଦେଖିଲା ବେଳକୁ ସେ ଯେଉଁ ଯାହା ଖାଦ୍ୟ ସୁଜି ଆଉ ଛତୁଆ ଯେଉଁ ଆଉ ଯେଉଁ ବାଦାମ ଲଡ଼ୁ ଏଗୁଡ଼ା ଦିଆଯାଉଛି, ସେଟା ପୋକର ଅତି ନିମ୍ନ ମାନର। ତା ଭିତରେ ଗୁଳି ଗୁଳି ପୋକ ବାହାରୁଛି, କେଉଁଠି ଲମ୍ବା ସୂତା ଭଳିଆ ପୋକ ବାହାରୁଛନ୍ତି, ଏଇଭଳିଆ ସବୁ। ବାରମ୍ବାର ଆମେ ସିଡିପିଓଙ୍କୁ କମ୍ପ୍ଲେନ୍ କଲା ପରେ ମଧ୍ୟ ସେ ଶୁଣି ନାହାନ୍ତି କି କିଛି ପରିବର୍ତ୍ତନ ହେଲା ନାହିଁ। ମୁଁ ଚାହୁଁଛି ଇଏ ଯେଉଁ ପୁଷ୍ଟିକର ଖାଦ୍ୟ ଦେଇ କୁପୋଷଣ ଦୂର ପାଇଁ ପୁଷ୍ଟିକର ଖାଦ୍ୟ ଦିଆଯାଉଛି, କିନ୍ତୁ ଇଏ ଯେଉଁ ଅଙ୍ଗନବାଡ଼ି ଥ୍ରୁ ଯେଉଁ ଖାଦ୍ୟ ଦେଉଛନ୍ତି, କୁପୋଷଣ ଦୂର କ'ଣ? ଏ ତ ମା ଛୁଆ ଦୁଇଟା ମରିଯିବେ। ଯାହାକୁ ଦିଅ ପୋକ ମୋକ ଖାଇଲା ତ ଛୁଆ ମରିବ, ମା ମରିବ। ତେଣୁ ଆକୁ କେମିତି ସିଡିପିଓ ଗ୍ରହଣ କରୁନାହାନ୍ତି ବର୍ଷ ବର୍ଷ ଧରି, ଆଉ ଏମାନଙ୍କୁ ଜିଲ୍ଲାସ୍ତରୀୟ ଅଫିସରେ ମଧ୍ୟ ଅଭିଯୋଗ କଲେ ବି ସେ ଶୁଣୁନାହାନ୍ତି। ତାମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆଜି ମୁଁ ଆପଣଙ୍କୁ କହୁଛି, ଆଜି ମୁଁ ଯେଉଁ ଅଭିଯୋଗ କଲି, ଏଇଟା ମୁଁ ଦେଲା ପରେ ମୁଁ ସେଠି ଯାଇଥିଲି, ଡିଏସ୍ଡବ୍ଲ୍ୟୁ ଅଫିସ୍ ଯାଇଥିଲି। ସେଠି ମ୍ୟାଡ଼ାମ୍ ଥିଲେ ଯେ ଇନଚାର୍ଜ ନୂଆ ଅଛନ୍ତି, ତାଙ୍କୁ ଯେତେବେଳେ ଭେଟିଲି, ସେ ମୋତେ ଟିକେ ପ୍ରଥମେ ତାଙ୍କ କଥାବାର୍ତ୍ତା ଆପଣ ଜାଣିପାରିବେ, ସେ ଆଭଏଡ଼ କଲେ ଯେ କ'ଣ ନା ତୁମେ ବାଦାମ ପ୍ୟାକେଟ୍ଟି ଖୋଲିଲ କାହିଁକି? ଆଜ୍ଞା, ବାଦାମ ପ୍ୟାକେଟ୍ ଯଦି ନ ଖୋଲିବୁ ତାହେଲେ ପୋକ କି ଭଲ ଜାଣିବୁ କେମିତି? ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ପଡ଼ିନି ନା, ମୋତେ ଭଲ ଭାବରେ ଦେଖାଯାଉନି। ଏଇଭଳିଆ ଆଭଏଡ଼ କରି ସେ କଥାବାର୍ତ୍ତା କଲେ। ଯାହା ତାଙ୍କୁ ପଚାରି ଆସୁଛୁ ଯେ କ'ଣ ଆପଣ କୁହନ୍ତୁ, ଆଡ଼ଭାଇସ୍ ଦିଅନ୍ତୁ, ଆମେ ଆ ପରେ କ'ଣ ପଦକ୍ଷେପ ନେଲେ ଆମେ ଭଲ ଟିକେ ଖାଦ୍ୟ ପାଇବୁ? ନା ତୁମେ କିଛି କରନି, ଆମେ ଆମର ଇନକ୍ୱାରି ଆମ ତରଫରୁ କରିବୁ କହିଛନ୍ତି ଆଜି ଏଇଆ। କିନ୍ତୁ ଆମେ ଆଡ଼ିସନାଲକୁ ମଧ୍ୟ କଲେକ୍ଟରକୁ ଦେଇକି ଆସିଛୁ, ଗ୍ରିଭାନ୍ସକୁ ଆସିଥିଲୁ, ବିଳମ୍ବ ଯୋଗୁଁ ଦେଇପାରିଲୁନି। କିନ୍ତୁ କାର୍ଯ୍ୟାନୁଷ୍ଠାନ ଏଇ ଆମେ ନେହୁରା ହେଇ କହୁଛୁ, ଯେତିକି ଇଏ ଖାଇଗଲେଣି ପୋକମୋକ ଦେଇ ମା ଛୁଆ ଦୁର୍ବଳ କରିସାରିଲେଣି, ଦୟାକରି ପ୍ରଥମତଃ ପ୍ରଥମ ହେଉଛି ଆମ କେନ୍ଦ୍ରାପଡ଼ା ସିଡିପିଓଙ୍କୁ ଏଠୁ ବଦଳି କରାଯାଉ। ଦ୍ୱିତୀୟ, ସେ ଯେଉଁ ଛତୁଆ ପ୍ରସ୍ତୁତକାରୀ ଯିଏ ବାଦାମ ଲଡ଼ୁ, ତାକୁ ଟୋଟାଲି କାର୍ଯ୍ୟରୁ ବିରୋଧ କରାଯାଉ, ତାକୁ କ୍ୟାନସେଲ୍ କରିଦିଆଯାଉ ତା ଏଜେନ୍ସିକି। ଏଇଟା ହିଁ ଆମର ରହିବ ନିଶ୍ଚିତ ଦାବି।
ବିଭିନ୍ନ ସମୟରେ ଛତୁଆ ଏବଂ ବାଦାମ ଲଡୁ ପ୍ରସ୍ତୁତି ସମୟରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଉପସ୍ଥିତ ରହୁଥିବା ବେଳେ ନିମ୍ନମାନର ଖାଦ୍ୟ ବଣ୍ଟନ ହେଉଛି କିପରି, ତାହା ଜଣାପଡୁନାହିଁ। ବିଭିନ୍ନ ସାଧାରଣ ଲୋକ ସ୍ଥାନୀୟ ସୁପରଭାଇଜରକୁ ଆପତ୍ତି କରି ନମୁନା ଦେଖାଇଥିଲେ ମଧ୍ୟ ସୁପରଭାଇଜର ବାବା ଅଭିରାମ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ଛତୁଆ ଏବଂ ବାଦାମ ଲଡୁ ଖରାପ ବୋଲି ମାନିବାକୁ ନାରାଜ। ଖାଲି ସୁପରଭାଇଜର କାହିଁକି, ଶିଶୁ ସମାଜ ମଙ୍ଗଳ ଅଧିକାରିଣୀ ମଧ୍ୟ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିବାକୁ ଯାଇ ପୋକା ବାଦାମ ଲଡୁକୁ ନିଜେ ଖାଇ କହୁଛନ୍ତି ଭଲ ଲାଗୁଛି, ଆକୁ ଖାଇଲେ ଅସୁବିଧା କେଉଁଠି? ଏଠି ଶିଶୁ ମଙ୍ଗଳ ଅଧିକାରୀଙ୍କୁ ଆମର କିଛିଟା ପ୍ରଶ୍ନ। ବାବା ଅଭିରାମ ସ୍ୱୟଂ ସହାୟକ ଗୋଷ୍ଠୀ ପାଖରୁ କେତେ ପିସି ନେଇ ସନ୍ତୁଷ୍ଟ ହେଉଛନ୍ତି ମ୍ୟାଡମ? ମା ଓ ଶିଶୁଙ୍କ ଜୀବନ ସହିତ ଖେଳ ଖେଳିବାକୁ ଆପଣଙ୍କୁ କିଏ ଦେଲା ଅଧିକାର? ଏଜେନ୍ସି ବଦଳାଇବାକୁ କ'ଣ ପାଇଁ ଇଚ୍ଛା ନାହିଁ? ଖାଲି ଗୋଟିଏ ଗ୍ରାମର କଥା ନୁହେଁ, ସହରାଞ୍ଚଳରେ ମଧ୍ୟ ଏଭଳି ନିମ୍ନମାନର ଛତୁଆ ଏବଂ ପୋକଖିଆ ବାଦାମ ଲଡୁ ବଣ୍ଟନ ହେଉଥିବା ବେଳେ 5ଟି ସଚିବଙ୍କୁ ଟ୍ୱିଟ୍ ଯୋଗେ ଅଭିଯୋଗ ହୋଇଛି। ହେଲେ କିଛି ସର୍ବଗିଳା ପ୍ରଶାସନିକ ଅଧିକାରୀମାନଙ୍କ ନୀରବତା ଏଭଳି ଦୁର୍ନୀତିକୁ ଭିଟାମିନ୍ ଯୋଗାଇବା ଭଳି କାର୍ଯ୍ୟ କରୁଛି। ତେବେ ଏହି ବିଭାଗର ଦାୟିତ୍ୱ ଥିବା କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳଙ୍କ ପାଖରେ ଏ ସମ୍ପର୍କରେ ଖବର ଅଛି କି ନାହିଁ ଜଣାପଡ଼ିନାହିଁ। ହେଲେ ଆମ ଖବର ଦେଖିଲା ପରେ ନିଶ୍ଚିନ୍ତ ଏହାପରେ ଉପଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସମସ୍ତଙ୍କ ବିଶ୍ୱାସ ରହିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।